ଜୟ ଜୁହାର, ଜୟ ଆଦିବାସୀ। ଆଜି ଦେଶ ସୁରକ୍ଷିତ, ରାଜ୍ୟ ସୁରକ୍ଷିତ, ଦିକୁମାନେ ସୁରକ୍ଷିତ, ସମସ୍ତେ ସୁରକ୍ଷିତ। କିନ୍ତୁ ମତେ ଲାଗେ ଆଜି ସତେ ଯେମିତି ଆଦିବାସୀମାନେ ଅସୁରକ୍ଷିତ। ଆଦିବାସୀମାନେ ଦିନ ଥିଲା ସେମାନେ ଏଇ ଦେଶକୁ, ଭାରତ ଦେଶକୁ ଶାସନ କରୁଥିଲେ। ବିଦେଶୀମାନଙ୍କର ଆଗମନ ପୂର୍ବରେ ଆଦିବାସୀମାନେ ହିଁ ରାଜା ଥିଲେ। ଭାରତ ଯଦି ଥିଲା, ଆଦିବାସୀମାନେ ଯଦି ଥିଲେ ସର୍ବପ୍ରଥମେ ଭାରତରେ, ତେବେ କିଏ ଶାସନ କରୁଥିବ? ଆପଣମାନେ ଭାବନ୍ତୁ। ଯେବେ ଆଦି ମାନେ ବିଦେଶୀମାନେ ଏଇ ଦେଶକୁ ଆଗମନ କଲେ, ସେମାନେ ଆମ ରାଜାମାନଙ୍କୁ ହତ୍ୟା କରି, ପରାସ୍ତ କରି, ସବୁ ପ୍ରକାରର ପ୍ରପଗେଣ୍ଡା ଚଲାଇ, ସବୁ ପ୍ରକାରର ପୁସ୍ତକ ଅନ୍ୟାନ୍ୟ ବିଷୟ ରଚନା କରି ଆଜି ଆଦିବାସୀମାନେ, ଆମେମାନେ, ଆମମାନଙ୍କୁ ଲୋକମାନେ ଛୋଟ କରିଦେଇଛନ୍ତି। ଆମେ ସେମାନଙ୍କ ନିକଟରେ ଆଜି ଗୁଲାମୀ କରୁଛୁ। ଆଦିବାସୀର ଅସ୍ତିତ୍ୱ କିଛି ନାହିଁ, ଖାଲି ଟିକେ କୋଉଠି ଲାଗିକି ଥିଲା ଭଳି, ଜୀବନ ଲାଗିଥିଲା ଭଳି ଆଜି ଆଦିବାସୀ ଅସ୍ତିତ୍ୱରେ ଅଛି। ଦିନ ଥିଲା ଆମେ ରାଜା ଥିଲୁ, କିନ୍ତୁ ଆଜି ପ୍ରଜା ଭାବରେ ବି ଗଣନା ନୁହଁ। ତ ଆଜି ବା ଆମ ବିଷୟରେ କଣ କହିବା? କୋଉଠି ମାଓବାଦୀ କହିକି ଆଦିବାସୀକୁ ହତ୍ୟା କରାହଉଛି, କୋଉଠି ଅନୁପ୍ରବେଶକାରୀ କହିକି ହତ୍ୟା କରାଯାଉଛି, କୋଉଠି ଆଦିବାସୀର ଜମି ଛଡ଼େଇ ନିଆଯାଇ ଇଣ୍ଡଷ୍ଟ୍ରି ହାତରେ, ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ହାତରେ ଆଦିବାସୀମାନଙ୍କର ଜମି ଟେକି ଦିଆହେଉଛି ଆଉ ସେମାନଙ୍କୁ ଗୁଳି କରି ହତ୍ୟା କରାଯାଉଛି। କେଉଁ ଜାଗାର ନାଁ ନେବି? କଳିଙ୍ଗନଗର ନା ଏବେ ଯୋଉ ସିଜିମାଳି କଥା କହିବି, ନା ମାଲକାନଗିରି କଥା କହିବି, ନା ଅନ୍ୟ କୋଉଠି କଥା କହିବି? କଣ କହିବି? ସବୁଠି ଆମ ଆଦିବାସୀ ଉପରେ ଅତ୍ୟାଚାର କାହିଁକି, କଣ ପାଇଁ? ଏ ସଂସାରରେ ଯାହାର ସଂଖ୍ୟା ଗରିଷ୍ଠତା,